ଏଠି ଗୋଟେ ଲୋକ ଅସହାୟ ଅବସ୍ଥାରେ ପଡ଼ିଛି। ଏଇଟା ହେଲା ଏସ୍ସିବିର ପଛପଟ ଗେଟ୍ ହେଲା। ଏଇଠି ବହୁତ ସାରା ଲୋକ ଯାଉଛନ୍ତି, କେହି କିଛି ଧ୍ୟାନ ଦେଉନାହାନ୍ତି। ଏସ୍ସିବିର ଏଇଟା ପଛପଟ ଗେଟ୍ରେ ଗୋଟେ ଲୋକ ଅସହାୟ ଅବସ୍ଥାରେ ପଡ଼ିଛି। ମୁଁ ଏବେ 112କୁ ଫୋନ୍ କରିକି କଲ୍ ଦେଇଛି। ବର୍ତ୍ତମାନ ମଙ୍ଗଳା ଥାନା ପୋଲିସ ଆସିବେ PCR ନେଇକି। ଆମେ ଦେଖିବା ଏ ଲୋକ କିଏ, ତାର କ'ଣ ହେଇଛି, ଆକ୍ଚୁଆଲି କ'ଣ ପାଇଁ ପଡ଼ିଛି, ଦେହ ଖରାପ ପାଇଁ ପଡ଼ିଛି କି ନିଶା ଖାଇଛି କି କ'ଣ ଅସୁବିଧା ହେଇଛି ଦେଖିବା। ଏସ୍ସିବିର ପଛପଟ ଗେଟ୍, ଏଇଟା ପଛପଟ ଗେଟ୍, ଯେଉଁଟାକି ରାଣୀଘାଟ ଘଣ୍ଟା ଟାୱାର, ଘଣ୍ଟା ଛକ ଆଡ଼ୁ ଯେଉଁ ରାସ୍ତାଟା ଆସୁଛି, ସେଇ ରାସ୍ତାର କଡ଼ରେ ଏଇଟା ପଡ଼ିଛି। ଏଇଟା ସବୁ ଅସହାୟ ଅବସ୍ଥାରେ ପଡ଼ିଛି। ବହୁତ ସାରା ଲୋକମାନେ ଏପଟେ ଯାଉଛନ୍ତି ଆଉଛନ୍ତି, କେହି କିଛି ଆ ପ୍ରତି ଧ୍ୟାନ ଦେଉନାହାନ୍ତି। ଏଇ ହେଉଛି ମାନେ ଆଜିକାଲି ମଣିଷର କାମ। ମାନେ କିଏ ଯଦି ବିପଦରେ ପଡ଼ିଲା, କ'ଣ କଲା, ତାକୁ ଛାଡ଼ି ଛୁଡ଼ି ସମସ୍ତେ ପଳାଉଛନ୍ତି ହେଲା। କିନ୍ତୁ ମୁଁ ଏଇପଟେ ଯାଉଥିଲି ମଙ୍ଗଳାବାଗ ଥାନାକୁ ଏସ୍ସିବିକି, ଦେଖିକି ଅଟକିଛି, PCR ଡାକିଛି, ନେଇକି ଯିବା, ଦେଖିବା କ'ଣ ହେଉଛି ତାଙ୍କର ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ଦେଖିବା। ଆପଣ ସମସ୍ତେ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଦେଖିବା କ'ଣ ହେଉଛି, ଲୋକ କିଏ। ଏସ୍ସିବିର ପଛପଟ ଗେଟ୍।